ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ, ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲଟିକୁ, ଜିକେ ଦେବୁସା ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତ ପିଲା, ଏଠି ଦେଖ, ସାରଣୀ 6.1 ଦିଆହେଇଛି, ପ୍ରାକୃତିକ ମନୁଷ୍ୟକୃତ ପରିବର୍ତ୍ତନ। ସାରଣୀରେ ଦିଆହେଇଛି ବସ୍ତୁ ବା ପଦାର୍ଥ, ପ୍ରାକୃତିକ ପରିବର୍ତ୍ତନ, ମନୁଷ୍ୟକୃତ ପରିବର୍ତ୍ତନ। ବସ୍ତୁ ବା ପଦାର୍ଥ ଦିଆହେଇଛି ଓଦା ଲୁଗା, କାଠ, ବାକି ଯେତିକି ଅଛି ତୁମେମାନେ ଲେଖିବ। ପ୍ରାକୃତିକ ପରିବର୍ତ୍ତନ, ଓଦା ଲୁଗା, ଓଦା ଲୁଗା କ'ଣ ହୁଏ? ପ୍ରାକୃତିକ ପରିବର୍ତ୍ତନ, ଶୁଖିଯାଏ। ମନୁଷ୍ୟକୃତ ପରିବର୍ତ୍ତନ ନୁହଁ, ଏଟା ହେଉଛି ପ୍ରାକୃତିକ ପରିବର୍ତ୍ତନ। ସେମିତି କାଠ, କାଠ ହେଉଛି ମନୁଷ୍ୟକୃତ। ଯେମିତି କାଠ ଜାଳିବା, କାଠକୁ ଜାଳୁଛେ ଆମେ, ତ ମନୁଷ୍ୟକୃତ ପରିବର୍ତ୍ତନ। ତାପରେ ବାକି ଆମେ ସବୁ ଲେଖିବା। ଜଳ, ଜଳ ହେଉଛି ସମୁଦ୍ର ଜଳ ବାଷ୍ପ ହେବା ପ୍ରାକୃତିକ ପରିବର୍ତ୍ତନ। ସମୁଦ୍ର ଜଳ ବାଷ୍ପ ହେବା। ମନୁଷ୍ୟକୃତ ପରିବର୍ତ୍ତନ ହେଉଛି ଜଳକୁ ଗରମ କରି ବାମ୍ଫ କରିବା। ତାପରେ ସୁନା, ସୁନା ମନୁଷ୍ୟକୃତ ପରିବର୍ତ୍ତନ ହେବ, ସୁନା ଗହଣା ତିଆରି କରିବା। ତାପରେ ମନୁଷ୍ୟ, ପ୍ରାକୃତିକ ପରିବର୍ତ୍ତନ ହେଉଛି ଯୁବକ ବୁଢ଼ା ହେବା, ପ୍ରାକୃତିକ ପରିବର୍ତ୍ତନ। ତାପରେ ଲୁହା, ଲୁହାରେ କଳଙ୍କି ଲାଗିବା ପ୍ରାକୃତିକ ପରିବର୍ତ୍ତନ। ମନୁଷ୍ୟକୃତ ପରିବର୍ତ୍ତନ ହେଉଛି ଲୁହା କଣ୍ଟା ତିଆରି କରିବା। ତାପରେ କପା, ପ୍ରାକୃତିକ ପରିବର୍ତ୍ତନ କିଛି ନାହିଁ କପାର। ମନୁଷ୍ୟକୃତ ପରିବର୍ତ୍ତନ ହେଉଛି କପାରୁ ସୂତା ତିଆରି କରିବା। ତାପରେ ନେକ୍ସଟ ସାରଣୀ ଦିଆହେଇଛି ଏଠି 6.2, ବସ୍ତୁ ଓ ପଦାର୍ଥର ସ୍ଥାୟୀ, ଅସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ, ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଏଠି ଦେଖ, ଦିଆହେଇଛି ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଯେମିତି କାଠକୁ ଜଳାଇ ଅଙ୍ଗାର ତିଆରି କରିବା, ବରଫକୁ ତରଳାଇ ଜଳ ପାଇବା। କାଠକୁ ଜଳାଇ ଅଙ୍ଗାର ତିଆରି କରିବା ହେଉଛି ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ବରଫକୁ ତରଳାଇ ଜଳ ପାଇବା ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ସେମିତି ଆମେ କରିବା। ଆଣରୁ ପିଠା ତିଆରି କରିବା, ଏଇଟା ହେଉଛି ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଅସ୍ଥାୟୀ ପରିବର୍ତ୍ତନ କ'ଣ ନା ଜଳୀୟ ବାଷ୍ପ ଶୀତଳ ହେବା। ଫଳ ପାଚିବା ହେଉଛି ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ବିଦ୍ୟୁତ ବଲ୍ବ ଜଳିବା ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ତାପରେ ମାଗ୍ନେସିୟମ ରିବନ ଜଳିବା, ଏଇଟା ହେଉଛି ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଲୁହା ଚୁମ୍ବକରେ ପରିଣତ ହେବା, ଏଇଟା ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ତାପରେ ଲୁହାରେ କଳଙ୍କି ଲାଗିବା ହେଉଛି ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। କିନ୍ତୁ ଖଞ୍ଜ ରବରକୁ ଟାଣିବା, ଏଇଟା ହେଉଛି ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ତାପରେ ଚିନିକୁ ଉତ୍ତପ୍ତ କରିବା ହେଉଛି ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ମହମ ତରଳିବା ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ତାପରେ ଶିଶୁଟି ବୃଦ୍ଧ ହେବା ହେଉଛି ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଲାଜକୁଳି ଲତାକୁ ଛୁଇଁବା ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ତାପରେ ନେକ୍ସଟ, ତାପରେ ଦିଆହେଇଛି ଦେଖ ସାରଣୀ 6.3, ବସ୍ତୁର ବିଭିନ୍ନ ପ୍ରକାର ପରିବର୍ତ୍ତନ। ଯେମିତି ପରିବର୍ତ୍ତନ ସ୍ଥାୟୀ, ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ, ଅପ୍ରତ୍ୟାବର୍ତ୍ତୀ, ଭୌତିକ, ରାସାୟନିକ। ମାଟିରୁ ଇଟା କରିବା ପରିବର୍ତ୍ତନ ସ୍ଥାୟୀ, ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ ନା ଅପ୍ରତ୍ୟାବର୍ତ୍ତୀ ନା ଭୌତିକ ନା ରାସାୟନିକ ଲେଖିବ। ଯେମିତି ମାଟିରୁ ଇଟା କରିବା ହେଉଛି ସ୍ଥାୟୀ ପରିବର୍ତ୍ତନ। ତାପରେ ପରିବର୍ତ୍ତନ ହେଉଛି ଦିନ ପରେ ରାତି ହେବା ଅସ୍ଥାୟୀ। ଗଛରେ ପତ୍ର ପାଚିବା, ଏଟା ଦିନ ପରେ ରାତି ହେବା ଦିନ ପରେ ରାତି ହେବା ଅସ୍ଥାୟୀ ପରିବର୍ତ୍ତନ, ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ, ତାପରେ ଭୌତିକ ହେବ ହେଲା। ତାପରେ ଗଛରେ ପତ୍ର ପାଚିବା ହେଉଛି ସ୍ଥାୟୀ, ଅପ୍ରତ୍ୟାବର୍ତ୍ତୀ, ରାସାୟନିକ। ତାପରେ ଜଳୀୟ ବାଷ୍ପରୁ ମେଘ ସୃଷ୍ଟି ହେବା ହେଉଛି ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ, ଭୌତିକ। ଗଛରେ ଫଳ ପାଚିବା ହେଉଛି ସ୍ଥାୟୀ। ଦେଖ, ଏଠି ଗଛରେ ପତ୍ର ପାଚିବା ହେଉଛି ସ୍ଥାୟୀ, ଗଛରେ ଫଳ ପାଚିବା ହେଉଛି ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ ରାସାୟନିକ। ତାପରେ କଢ଼ରୁ ଫୁଲ ଫୁଟିବା ହେଉଛି ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ ରାସାୟନିକ। ତାପରେ କ୍ଷୀର ଛିଣ୍ଡି ଛେନା ହେବା ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ ରାସାୟନିକ। ତାପରେ ପିଠଉରୁ ପିଠା ତିଆରି କରିବା ହେଉଛି ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ ରାସାୟନିକ। ତାପରେ ଗହମରୁ ଅଟା ତିଆରି କରିବା ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ ରାସାୟନିକ। ତାପରେ ଗୋଟିଏ ତମ୍ବା ତାରକୁ ବଙ୍କାଇ ବଳା ତିଆରି କରିବା ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ ଭୌତିକ। ତାପରେ ଗୋଟିଏ ରବର ବ୍ୟାଣ୍ଡକୁ ଟାଣି ଛାଡ଼ିବା ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ ଭୌତିକ। ତାପରେ କଞ୍ଚା ଅଣ୍ଡାକୁ ସିଝେଇବା ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ ଆଉ ରାସାୟନିକ ହେଲା। ତାପରେ ଆମେ ଅଭ୍ୟାସରେ ଯେତିକି ପ୍ରଶ୍ନ ଅଛି ତାହାର ଉତ୍ତର ଲେଖିବା। ନମ୍ବର 1, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ଭିତରୁ କେଉଁଠି ପ୍ରତ୍ୟାବର୍ତ୍ତୀ ଓ କେଉଁଠି ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଲେଖ। କ, ଫୁଲରୁ ଫଳ ହେବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଖ, ଲାଜକୋଳି ପତ୍ର ଆଘାତ ପାଇ ନଇଁଯିବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଗ, ଲୁହାରେ କଳଙ୍କି ଲାଗିବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଘ, ଲୁହାଖଣ୍ଡକୁ ଚୁମ୍ବକରେ ପରିଣତ କରିବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ତାପରେ 2 ନମ୍ବର, ନିମ୍ନୋକ୍ତ ପ୍ରକ୍ରିୟା ମଧ୍ୟରୁ କେଉଁଟି ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ ଭୌତିକ ବା ରାସାୟନିକ ପ୍ରକ୍ରିୟା ଲେଖ। କ, କିରୋସିନର ଦହନ ରାସାୟନିକ ପ୍ରତିକ୍ରିୟା ସରି ପ୍ରକ୍ରିୟା। ଖ, କଳଙ୍କି ଲାଗି ଲୁହାକଣ୍ଟାର ବସ୍ତୁତ୍ୱରେ ବୃଦ୍ଧି ରାସାୟନିକ ପ୍ରକ୍ରିୟା। ତାପରେ ଗ, ବେଶୀ ବେଶୀ ଲୁଣ ଜଳରେ ଦ୍ରବୀଭୂତ କରାଇ ସଂତୃପ୍ତ ଦ୍ରବଣ ତିଆରି କରିବା ପ୍ରକ୍ରିୟା ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ ଭୌତିକ ପ୍ରକ୍ରିୟା। ତାପରେ ଘ, ବୁଟକୁ ପାଣିରେ ବତୁରାଇ ଫୁଲାଇବା ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ ଭୌତିକ ପ୍ରକ୍ରିୟା। ତାପରେ ଉମ, ଚୁମ୍ବକ ଦଣ୍ଡକୁ ଗରମ କରିବା ଭୌତିକ ପ୍ରକ୍ରିୟା। ତାପରେ 3 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ ବା ଦୁଇଟି ବାକ୍ୟରେ ଲେଖ। କ, ଲୁହାକଣ୍ଟାକୁ ଉତ୍ତପ୍ତ କରି ଲାଲ କରିବା କେଉଁ ପ୍ରକାର ପରିବର୍ତ୍ତନ? ଉତ୍ତର, ଲୁହାକଣ୍ଟାକୁ ଉତ୍ତପ୍ତ କରି ଲାଲ କରିବା ଭୌତିକ ପରିବର୍ତ୍ତନ। ଖ, ଗୋଟିଏ ରାସାୟନିକ ପରିବର୍ତ୍ତନ ଘଟିଲା ବେଳେ ଜାଣିବା କିପରି? ଉତ୍ତର, ପରିବର୍ତ୍ତନଟି ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ହେଲେ ଏବଂ ଉତ୍ପନ୍ନ ଉତ୍ପାଦଟି ଏକ ନୂତନ ପଦାର୍ଥ ହେଲେ ପରିବର୍ତ୍ତନଟି ରାସାୟନିକ ପରିବର୍ତ୍ତନ ବୋଲି ଜାଣିହେବ। ତାପରେ ଗ ନମ୍ବର, ମିଶ୍ରିକୁ ଜଳରେ ମିଳାଇ ସରବତ ପ୍ରସ୍ତୁତ କରିବା କେଉଁ ପ୍ରକାର ପରିବର୍ତ୍ତନ? ଉତ୍ତର, ମିଶ୍ରିକୁ ଜଳରେ ମିଶାଇ ସରବତ ପ୍ରସ୍ତୁତ କରିବା ଭୌତିକ ପରିବର୍ତ୍ତନ। ଏହି ପରିବର୍ତ୍ତନ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ। ତାପରେ 4 ନମ୍ବର, ଗୋଟିଏ ବାକ୍ୟରେ ଉତ୍ତର ଲେଖ। କ, ତୁତିଆ ଜଳରେ ଦ୍ରବୀଭୂତ ହୁଏ, ଏହା ତାର କି ପ୍ରକାର ଗୁଣ? ଉତ୍ତର, ତୁତିଆ ଜଳରେ ଦ୍ରବୀଭୂତ ହୁଏ, ଏହା ତୁତିଆର ଭୌତିକ ଗୁଣ। ଖ, ଅତି ସଂତୃପ୍ତ ଦ୍ରବଣ କ'ଣ? ଉତ୍ତର, ସଂତୃପ୍ତ ଦ୍ରବଣକୁ ଗରମ କଲେ ତାହା ଆଉ କିଛି ଅଧିକ ଦ୍ରବକୁ ଦ୍ରବୀଭୂତ କରେ। ଏହିପରି ଭାବେ ପ୍ରସ୍ତୁତ ଦ୍ରବଣକୁ ଅତି ସଂତୃପ୍ତ ଦ୍ରବଣ କୁହାଯାଏ। ତାପରେ ଗ, ତାପର ପରିବର୍ତ୍ତନରେ ଦ୍ରବଣ କି ପ୍ରକାର ପ୍ରଭାବିତ ହୁଏ? ଉତ୍ତର, ତାପର ପ୍ରଭାବରେ ଦ୍ରବଣୀୟତା ବଢ଼େ ଓ ଥଣ୍ଡା ହେଲେ ବା ତାପ କମାଇଲେ ଦ୍ରବଣୀୟତା କମେ। ତାପରେ 5 ନମ୍ବର, ଜଳରେ ଦ୍ରବୀଭୂତ ନ ହେଉଥିବା ଚାରିଗୋଟି ପଦାର୍ଥର ନାମ ଲେଖ। ଉତ୍ତର, ଜଳରେ ଦ୍ରବୀଭୂତ ନ ହେଉଥିବା ଚାରିଗୋଟି ପଦାର୍ଥ ହେଉଛି ତମ୍ବା ଗୁଣ୍ଡ, ଲୁହାଗୁଣ୍ଡ, ବାଲି, ଚକଖଡ଼ି। ତାପରେ 6 ନମ୍ବର, କାରଣ ଦର୍ଶାଅ। କ, କିଛି ଛିଣ୍ଡି ଛେନା ସରି କ୍ଷୀର ଛିଣ୍ଡି ଛେନା ହେବା ଏକ ରାସାୟନିକ ପରିବର୍ତ୍ତନ। ଉତ୍ତର ଲେଖିବ, କ୍ଷୀର ଛେନା ହେବା ପରେ ଛେନାକୁ ଆଉ କ୍ଷୀରରେ ପରିଣତ କରିହେବ ନାହିଁ, ତେଣୁ ପରିବର୍ତ୍ତନଟି ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ପଏଣ୍ଟ ଡବଲ ଏ, ଛେନା ଓ କ୍ଷୀର ସମ୍ପୂର୍ଣ୍ଣ ଅଲଗା ପଦାର୍ଥ, ତେଣୁ ଏହା ଏକ ରାସାୟନିକ ପରିବର୍ତ୍ତନ। ତାପରେ ନମ୍ବର ଖ, ଲୁଣକୁ ଗୁଣ୍ଡ କରିବା ଏକ ରାସାୟନିକ ପରିବର୍ତ୍ତନ ନୁହେଁ, କାରଣ ଲୁଣ ଓ ଗୁଣ୍ଡ ଲୁଣ ଉଭୟ ଏକ ପ୍ରକାରର ରାସାୟନିକ ପଦାର୍ଥ। Point double I. ଲୁଣ ଗୁଣ୍ଡ ହେବା ପରେ ଏହି ଗୁଣ୍ଡ ଲୁଣକୁ ପୁନଶ୍ଚ ଲୁଣ ସ୍ଫଟିକରେ ପରିଣତ କରିହେବ। ତେଣୁ ପରିବର୍ତ୍ତନଟି ଅସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ, ଅର୍ଥାତ୍ ଏହା ଏକ ରାସାୟନିକ ପରିବର୍ତ୍ତନ ନୁହେଁ। ତାପରେ 7 ନମ୍ବର, ପାର୍ଥକ୍ୟ ଦର୍ଶାଅ। କ, ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନ ଲେଖିବ, ବସ୍ତୁର ଭୌତିକ ଅବସ୍ଥା, ଦ୍ରବଣୀୟତା, ଆକାର ଓ ଚୁମ୍ବକତ୍ୱ ଆଦିରେ ପରିବର୍ତ୍ତନ ଘଟେ। ରାସାୟନିକ ପରିବର୍ତ୍ତନ, ବସ୍ତୁର ସଂରଚନାରେ ପରିବର୍ତ୍ତନ ଘଟେ। ତାପରେ ଭୌତିକ ପରିବର୍ତ୍ତନ, ପରିବର୍ତ୍ତନଟି ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ। ରାସାୟନିକ ପରିବର୍ତ୍ତନ ହେଉଛି ପରିବର୍ତ୍ତନଟି ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ଭୌତିକ ପରିବର୍ତ୍ତନ, ନୂତନ ପଦାର୍ଥ ସୃଷ୍ଟି ହୁଏ। ରାସାୟନିକ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ତାପରେ ଖ, ସନ୍ତୃପ୍ତ ଦ୍ରବଣ ଓ ଅସନ୍ତୃପ୍ତ ଦ୍ରବଣ ଲେଖିବ। ସନ୍ତୃପ୍ତ ଦ୍ରବଣ, ସନ୍ତୃପ୍ତ ଦ୍ରବଣରେ ଦ୍ରାବର ପରିମାଣ ଅସନ୍ତୃପ୍ତ ଦ୍ରବଣରେ ଥିବା ଦ୍ରାବର ପରିମାଣ ଠାରୁ ବେଶୀ। ଅସନ୍ତୃପ୍ତ ଦ୍ରବଣରେ ଦ୍ରାବର ପରିମାଣ ଖୁବ୍ କମ୍। ତାପରେ ଡବଲ I, ସନ୍ତୃପ୍ତ ଦ୍ରବଣକୁ ଉତ୍ତପ୍ତ କରି ଏଥିରେ ଅଧିକ ଦ୍ରାବ ପକାଇ ଅତି ସନ୍ତୃପ୍ତ ଦ୍ରବଣ ପ୍ରସ୍ତୁତ କରାଯାଇଥାଏ। ଅସନ୍ତୃପ୍ତ ଦ୍ରବଣରେ ଅଧିକ ଦ୍ରାବ ପକାଇ ସନ୍ତୃପ୍ତ ଦ୍ରବଣ ପ୍ରସ୍ତୁତ କରାଯାଏ। ତ ପିଲେ, ସରିଲା ଆମର ଏଇ ପାଠଟି। ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ଆଉ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.